ଏଡିଟର ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଯେତେବେଳେ ଜୋ ବାଇଡେନ୍ ଆମେରିକାର 46ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, ତେବେ ପ୍ରଚାର ବେଳେ ସେ ଭାରତ ପ୍ରତି ଯେଉଁ ଆଭିମୁଖ୍ୟ ଦେଖାଇଥିଲେ, ବର୍ତ୍ତମାନ ନିର୍ବାଚିତ ହେବା ପରେ ଭାରତ ପ୍ରତି ତାଙ୍କର ଷ୍ଟାଣ୍ଡ କ'ଣ ରହିବ ବର୍ତ୍ତମାନ ସମୟରେ?
ଆପଣ ଦେଖିବେ, ଜୋ ବାଇଡେନ କ୍ରମାଗତ ଭାବରେ ଗୋଟେ କଥା କହି ଆସୁଛନ୍ତି ଗତ 2 ଦିନ ଧରି। ସେ କହୁଛନ୍ତି ଯେ ମତେ ଯିଏ ଭୋଟ ଦେଇଛନ୍ତି ମୁଁ ତାଙ୍କ ପାଇଁ ତ କାମ କରିବି, ଯିଏ ଭୋଟ ଦେଇନାହାନ୍ତି ମୁଁ ତାଙ୍କ ପାଇଁ ବି କାମ କରିବି, ମୁଁ ସାରା ଆମେରିକାକୁ ପ୍ରତିନିଧିତ୍ୱ କରିବି। ଅର୍ଥାତ୍ ଆମର ରାଜନୀତି ବିଜ୍ଞାନରେ ଯୋଉ ତତ୍ତ୍ୱ ଅଛି ଯେ ଜଣେ ଯଦି ନେତା ଭାବରେ ନିର୍ବାଚିତ ହୁଏ, ସେ ସାରା ଦେଶର ନେତା, ସେ କୌଣସି ବର୍ଗର କୌଣସି ଗୋଷ୍ଠୀର ନେତା ନୁହେଁ। ତ ଆପଣ ଯଦି ଜୋ ବାଇଡେନଙ୍କର ଏଇ କଥାକୁ ଭଲ ଭାବରେ ଲକ୍ଷ୍ୟ କରିବେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ତାଙ୍କ ଭିତରେ କୌଣସି ବର୍ଗ ପ୍ରତି, କୌଣସି ଦେଶ ପ୍ରତି, କୌଣସି ଗୋଷ୍ଠୀର ଲୋକଙ୍କ ପ୍ରତି ସେଭଳି ବିଦ୍ୱେଷ ନାହିଁ। ତ ଆପଣ ଭାବିପାରନ୍ତି, ଯେହେତୁ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଭଲ ବନ୍ଧୁତ୍ୱ ଥିଲା, ବର୍ତ୍ତମାନ ପରିସ୍ଥିତିରେ ଜୋ ବାଇଡେନ ଆସିଲା ପରେ ଭାରତକୁ ସନ୍ଦେହ କରିବେ ଏବଂ ମୋଦିଙ୍କୁ ସନ୍ଦେହ କରିବେ, କାରଣ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ମତେ କାହିଁ ଲାଗୁନି ଏହା ଘଟିବା ପାଇଁ ଯାଉଛି। ଜୋ ବାଇଡେନଙ୍କର ବ୍ୟକ୍ତିତ୍ୱରୁ ଯାହା ସ୍ପଷ୍ଟ ହେଉଛି ଯେ ପୃଥିବୀର ସବୁ ଦେଶ ସହିତ ଭଲ ସମ୍ପର୍କ ରଖିବା ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ୟ ହୋଇ ରହିବ। କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଗୋଟେ ବିଚାରବୋଧ ଥିଲା ଯେ ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ବର୍ଗ, ନିର୍ଦ୍ଦିଷ୍ଟ ଦେଶ ଏସବୁ ତତ୍ତ୍ୱରେ ବିଶ୍ୱାସ କରୁଥିଲେ। ଚାଇନା ସହିତ ତାଙ୍କର ଯେଉଁଭଳି ଶତ୍ରୁତା ଥିଲା ଏବଂ ପୃଥିବୀର ଅନ୍ୟାନ୍ୟ ଦେଶର ସମ୍ପର୍କରେ ସେ ଯୋଉ ମତ ଦଉଥିଲେ, ତାକୁ ନେଇ ବହୁ ସମୟରେ ବିବାଦ ତିଆରି ହଉଥିଲା। କିନ୍ତୁ ଆପଣ ଯଦି ଡେମୋକ୍ରାଟ ମାନଙ୍କୁ ଦେଖିବେ, ଯୋଉମାନେ ରିପବ୍ଲିକାନକୁ ବିରୋଧ କରନ୍ତି ଏବଂ ତାଙ୍କର ନୀତିଗତ ପାର୍ଥକ୍ୟ ରହିଛି, ଆପଣ ଯଦି ବାରାକ ଓବାମାଙ୍କୁ ଲକ୍ଷ୍ୟ କରିବେ, ଜୋ ବାଇଡେନକୁ ଲକ୍ଷ୍ୟ କରିବେ, ଡେମୋକ୍ରାଟ ମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ଆଉ ଲକ୍ଷ୍ୟ ରହିଛି। ସେମାନେ ଏଇଭଳି ଗୋଟିଏ ଜଣକୁ ଶତ୍ରୁ, ଜଣକୁ ମିତ୍ର ବା ଏଇଭଳି ଢଙ୍ଗରେ ତାଙ୍କର ବିଚାରବୋଧ ରହିବ ନାହିଁ ବା ସେମାନେ ସେଇଭଳି ଢଙ୍ଗରେ ବିଚାର କରିବେ ନାହିଁ। କାରଣ ଆମେରିକା ବର୍ତ୍ତମାନ ସମୟରେ ଗୋଟେ ଚ୍ୟାଲେଞ୍ଜିଂ ସମୟରେ ପହଞ୍ଚିଛି। କଥା ହଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଯୋଉ ନୀତି ଗୁଡ଼ିକ ଗ୍ରହଣ କରାଯାଇଥିଲା, ସାରା ବିଶ୍ୱରେ ତାର ଏକ ପ୍ରଭାବ ପଡିଛି। ଆମେରିକା ତାର ନେତୃତ୍ୱ ସାରା ପୃଥିବୀ ଉପରୁ ହରାଇବାକୁ ବସିଛି। ଚାଇନା ଯେତେ ଆଗକୁ ଯାଉଛି, ଆମେରିକା ସେତିକି ପଛକୁ ହଟିଛି ଗତ 4 ବର୍ଷ ଭିତରେ। ତ ଆମେରିକାକୁ ସାରା ପୃଥିବୀର ଲୋକମାନେ କହନ୍ତି ଇଏ ହଉଛି ବିଶ୍ୱର ନେତା, ଅର୍ଥାତ୍ ଆମେରିକାର ଯିଏ ପ୍ରେସିଡେଣ୍ଟ ହେବେ ସେ ସବୁଠାରୁ କ୍ଷମତାଶାଳୀ, ପୃଥିବୀର ଅଧିକାଂଶ ଦେଶ ଉପରେ ତାଙ୍କର ଗୋଟିଏ ପ୍ରଭାବ ଥାଏ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହିଲେ ଆମେରିକା ଫାଷ୍ଟ, ଆମେ ଆମ ଦେଶ କଥା ବୁଝିବୁ, ପୃଥିବୀ କଥା ବୁଝିବା ଆମର ଦାୟିତ୍ୱ ନୁହେଁ। ଜୋ ବାଇଡେନ ଆସିଲା ପରେ ସେ ନୀତିର ପରିବର୍ତ୍ତନ ଘଟିବ। ଭାରତ ସହିତ ସେ ଭଲ ସମ୍ପର୍କ ରଖିବେ, ପୃଥିବୀର ଅନ୍ୟାନ୍ୟ ଦେଶ ସହିତ ସମ୍ପର୍କ ରକ୍ଷା କରିବେ ଏବଂ ତାଙ୍କ ଦଳର ନୀତି ଅନୁଯାୟୀ ନିର୍ଦ୍ଦିଷ୍ଟ ବର୍ଗ ପ୍ରତି ବା ନିର୍ଦ୍ଦିଷ୍ଟ ଲୋକଙ୍କ ପ୍ରତି ସେ ପକ୍ଷପାତୀ ହେବେ ନାହିଁ। ତ ଯେଉଁ ବ୍ୟକ୍ତି କ୍ଷମତାକୁ ଆସିବା ପୂର୍ବରୁ ଘୋଷଣା କରିସାରିଲେଣି ଯେ ମତେ ଭୋଟ ଦେଇଥିବା ଲୋକଙ୍କ କଥା ବୁଝିବି, ଭୋଟ ନ ଦେଇଥିବା ଲୋକଙ୍କ କଥା ବୁଝିବି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କୌଣସି ଦେଶ ପ୍ରତି ହୁଏତ ତାଙ୍କର ବିଦ୍ୱେଷ ନ ରହିପାରେ, କିଛି ନୀତିଗତ ପାର୍ଥକ୍ୟ ରହିଥାଇପାରେ, କିନ୍ତୁ ବିଦ୍ୱେଷ କିଛି ରହିବ ନାହିଁ। ବା ହଠାତ୍ ଭାରତ ଭଳି ଗୋଟିଏ ଦେଶ, ଯୋଉ ଦେଶର ଜନସଂଖ୍ୟା ଏତେ ଅଧିକ, ଯାହାର ଗୋଟିଏ ଏତେ ବଡ ମାର୍କେଟ ରହିଛି, ତାହା ସହିତ ଶତ୍ରୁତା କରିବା ପାଇଁ ଆମେରିକା କେବେ ହେଲେ ଚାହିଁବ ନାହିଁ, ଜୋ ବାଇଡେନ କେବେ ହେଲେ ଚାହିଁବେ ନାହିଁ। ତ ଆଶା କରିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଭାରତ ଆଉ ଆମେରିକା ଭିତରେ ଯୋଉ ସମ୍ପର୍କ ଥିଲା, ଜୋ ବାଇଡେନଙ୍କ ସମୟରେ ମଧ୍ୟ ସେଇଭଳି ସମ୍ପର୍କ ରହିବ। ନେତା ଆସିଲେ ନୀତି ପରିବର୍ତ୍ତନ ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ଭାରତ ଭଳି ଏତେ ବଡ ଦେଶକୁ ଶତ୍ରୁ ତାଲିକାରେ ନବା ସମ୍ଭବପର ନୁହେଁ ବା ଏହା ଆମେରିକା ହିତରେ ଯିବ ନାହିଁ। ତ ଜୋ ବାଇଡେନ କେବେ ହେଲେ ଭାରତ ବିରୋଧୀ ହେବେ ନାହିଁ। ଏବଂ ଆମ ଦେଖୁଛନ୍ତି ଯେ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି କମଲା ହାରିସ, ସେ ତାଙ୍କ ଭିତରେ ମଧ୍ୟ ସିଏ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ତାଙ୍କ ମା ଚେନ୍ନାଇରୁ ଯାଇଥିଲେ ଆମେରିକାକୁ। ତ ବର୍ତ୍ତମାନ ସମୟରେ ଯେତେବେଳେ ଭାରତୀୟ ବଂଶୋଦ୍ଭବ ଭାବରେ ତାଙ୍କର ଗୋଟେ ପରିଚୟ ତିଆରି ହେଉଛି ଏବଂ ପ୍ରଥମ ମହିଳା, ପ୍ରଥମ କୃଷ୍ଣ ବା ବ୍ଲାକ୍ ଓମେନ ହିସାବରେ ତାଙ୍କୁ ଗୋଟେ ପରିଚୟ ଦିଆଯାଉଛି ଏବଂ ଏସିଆ ମହାଦେଶର ପ୍ରଥମ ମହିଳା ଭାବରେ ସେ ଏତେ ବଡ ପଦବୀକୁ ଯାଉଛନ୍ତି, ସିଏ ମଧ୍ୟ କେବେ ହେଲେ ଚାହିଁବନି ଯେ ଯୋଉ ଦେଶରୁ ସେ ଆସିଛନ୍ତି ଭାରତୀୟ ବଂଶୋଦ୍ଭବ ଭାବରେ, ସେ କେବେ ହେଲେ ଭାରତ ବିରୋଧୀ ହେବେ ନାହିଁ। ଆଉ ଆପଣ ଜାଣିଛନ୍ତି, ହ୍ୱାଇଟ ହାଉସରେ ଯୋଉ ନୀତି ଗ୍ରହଣ କରାଯିବ, ଜୋ ବାଇଡେନଙ୍କ ଭଳି କମଲା ହାରିସଙ୍କର ମଧ୍ୟ ଗୋଟିଏ ପ୍ରଭାବ ରହିବ। ତେଣୁ ଆଗକୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ହବା ଯେ ଯୋଉ ନୀତି ନେତା ପରିବର୍ତ୍ତନ ହେଲେ ବି ଏତେ ବଡ ଗୋଟିଏ ପରିବର୍ତ୍ତନ ଆସିବନି ଏବଂ ଆମେରିକା ଏଭଳି ନୀତି ପ୍ରଣୟନ କରିବନି ଯାହା ଭାରତ ବିରୋଧରେ ଯିବ।
ନିହାତି ଭାବରେ ମନୋରଞ୍ଜନ, ବାଣିଜ୍ୟିକ ସମ୍ପର୍କ ହେଉ କିମ୍ବା ଆତଙ୍କବାଦୀ ବିରୋଧୀ ପ୍ରସଙ୍ଗ, ପୂର୍ବ ଭଳି ଆମେରିକା ଭାରତ ସହିତ ଦୃଢ଼ ଭାବରେ ଛିଡ଼ା ହେବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।